ଜୁଲାଇ 11ରେ ଖିଲାଡ଼ି ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ OMG 2ର ଟିଜର ରିଲିଜ୍ ହୋଇସାରିଛି। ଟିଜର ରିଲିଜ୍ ହେଉ ହେଉ ଫିଲ୍ମଟି ବ୍ଲକବଷ୍ଟର ହେବ ବୋଲି ଅକ୍ଷୟଙ୍କ ପ୍ରଶଂସକ କହିବା ଆରମ୍ଭ କରିଥିଲେ। ଫିଲ୍ମରେ ଅକ୍ଷୟ କୁମାର, ପଙ୍କଜ ତ୍ରିପାଠୀ ଓ ୟାମି ଗୌତମ ମୁଖ୍ୟ ଭୂମିକାରେ ନଜର ଆସିବା ସହ ଟିଜରରେ ଅକ୍ଷୟ କୁମାରଙ୍କ ଭଗବାନ ଶିବଙ୍କ ଲୁକ୍କୁ ଦର୍ଶକ ପସନ୍ଦ କରୁଥିବା ଦେଖାଯାଇଛି। ଏମିତିକି ସୋସିଆଲ ମିଡିଆରେ ଟିଜରକୁ ଭଲ ପ୍ରତିକ୍ରିୟା ମିଳିଛି। ଦିନ ଥିଲା ଯେତେବେଳେ ଅକ୍ଷୟ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଉଥିଲେ, ହେଲେ ଏବେ ଲଗାତାର ତାଙ୍କ ଫିଲ୍ମ ଫ୍ଲପ୍ ହେଉଛି। ସେଲ୍ଫି, ରାମସେତୁ, ରକ୍ଷାବନ୍ଧନ, ବଚ୍ଚନ ପାଣ୍ଡେ ଏବଂ ଲକ୍ଷ୍ମୀ ଭଳି ଫିଲ୍ମ ଫ୍ଲପ୍ ହେବା ପରେ ଏବେ OMG 2କୁ ନେଇ ଆଶାବାଦୀ ଅଛନ୍ତି ଅକ୍ଷୟ। ଏହି ଫିଲ୍ମ ତାଙ୍କ ଫ୍ଲପ୍ ଫିଲ୍ମରେ ରେକର୍ଡରେ ପରିବର୍ତ୍ତନ ଆଣିବ ବୋଲି ଅକ୍ଷୟ ଆଶା ରଖିଛନ୍ତି। ତେବେ ଏହା ମଧ୍ୟରେ ଅକ୍ଷୟଙ୍କ ପାରିଶ୍ରମିକକୁ ନେଇ ଏକ ବଡ଼ ଖବର ଆସିଛି। ଲଗାତାର ଫିଲ୍ମ ଫ୍ଲପ୍ ହେଉଥିବାରୁ ଅକ୍ଷୟ ନିଜର ପାରିଶ୍ରମିକ କମ୍ କରିଥିବା କଥା କୁହାଯାଇଛି। ସୂଚନା ଅନୁସାରେ ପ୍ରତି ଫିଲ୍ମ ପାଇଁ ଅକ୍ଷୟ 50ରୁ 100 କୋଟି ନେଉଥିବା ବେଳେ OMG 2 ପାଇଁ ପାରିଶ୍ରମିକ କମାଇ 35 କୋଟି ଟଙ୍କା ନେଇଛନ୍ତି। ଏହା ସହ ପଙ୍କଜ ତ୍ରିପାଠୀ 5 କୋଟି ଟଙ୍କା ନେଉଥିବା ବେଳେ ୟାମି ଗୌତମ ନେଉଛନ୍ତି 2ରୁ 3 କୋଟି ଟଙ୍କା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।